ଦରଡ଼ି ପାଇଁ ପାଖରେ ରହିବି, କିନ୍ତୁ ମତେ ତମେମାନେ ପିକନିକ ଯିବାକୁ ଦିଅ।
No, never. Picnic ଯିବା ଥରେ ବାଜେ ପିଲାମାନଙ୍କ ସହିତ ମିଶିବାର ସ୍କୋପ ଆମେ ତତେ ଦେଇପାରିବୁନି।
Yes.
ତୁ ଅଟଲି ଅଟଲି ଭଳିଆ ରହିବା ପାଇଁ ଚେଷ୍ଟା କର। ଏସବୁ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ଖେଳିବା ପାଇଁ ଆଦୌ ଚେଷ୍ଟା କରନା।
ଆଉ ଦରଡ଼ି, ତମେ ମୋ ପାଇଁ କାହିଁ କରିଛ? ସାର୍, ମମି, ଠିକ ଅଛି, ମୁଁ ପିକନିକ ଯିବିନି, ହେଲା? ଏବେ ତମେମାନେ ଖୁସି ତ?
ବାଲେଶ୍ୱର ନାୟିକା ଅନୁଷ୍ଠାନର 19ତମ ପ୍ରତିଷ୍ଠା ଉତ୍ସବ ଓ ୭ମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଅଛି। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ନାଟ୍ୟକାର ହେମେନ୍ଦ୍ର ମହାପାତ୍ର। ଏହି ସଭା ନାୟିକାର ସଭାପତି ସୁସ୍ମିତା ରଣାଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିବା ବେଳେ ମଞ୍ଚ ସଞ୍ଚାଳନ କରିଥିଲେ ସୁଶୀଲ ପଟ୍ଟନାୟକ। ପ୍ରାକ୍କଥା ରଖିଥିଲେ ଉପଦେଷ୍ଟା ମନୋଜ ଦାସ। ଏହି ଅବସରରେ ପୁରୁଷୋତ୍ତମ ନାଟ୍ୟକାର ସମ୍ମାନ ଡକ୍ଟର ପ୍ରଦୀପ ଭୌମିକଙ୍କୁ ପ୍ରଦାନ କରାଯାଇଥିବା ବେଳେ ମାଧବ ନାରାୟଣ ପ୍ରଚ୍ଛଦ ନାଟ୍ୟକର୍ମୀ ସମ୍ମାନ ପ୍ରଦାନ କରାଯାଇଥିଲା ଅଭିଜିତ ବିଶ୍ୱାଳଙ୍କୁ। ଶେଷରେ ନାୟିକା ପକ୍ଷରୁ ମଞ୍ଚସ୍ଥ ହୋଇଥିଲା ଡକ୍ଟର ପ୍ରଦୀପ ଭୌମିକଙ୍କର ନାଟକ ଲକ୍ଷ୍ମଣ ରେଖା। ସୁସ୍ମିତା ରଣା ଏହାର ନିର୍ଦ୍ଦେଶନା ଦେଇଥିଲେ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ।
ସ୍କୁଲ ଆୱାର ପରେ ଅନ୍ନେସେସରି ଟାଇମ୍ କିଲ୍ କରିବୁ, ଡ୍ରାଇଭର ସହ ସିଧା ଘରକୁ ଆସିବୁ। ଆଜେ ବାଜେ ପିଲାଙ୍କ ସହ ମିଶିବୁନି ଜମା, ହେଲା?
ଡାଡି।
ହଁ। ଓହୋ, ତ ସ୍କୁଲ ଆନୁଆଲ ଡେ ର ସ୍ପେଶାଲ ସବସ୍କ୍ରିପସନ ଫି ତ?
ନା ଡାଡି, ଟଙ୍କା ନୁହଁ।
ଆଉ କଣ?
ଡାଡି, ଆସନ୍ତା ରବିବାର ଦିନ ଆମ ସ୍କୁଲରେ ପିଲାମାନେ ସବୁ ପିକନିକ ଯାଉଛନ୍ତି।
ଓକେ।
ମୁଁ ବି ସେମାନଙ୍କ ସହିତ ଯିବି।
ପିକନିକ?
କୋଉଠି?
ବଡ଼ଖାଇଟା।
ବଡ଼ଖାଇଟେ? ସେଇଟା କୋଉଠି?
ଆରେ, ସେଟା Jashipur, I mean in Mayurbhanj district.
ଆଚ୍ଛା, କଣ ଅଛି ସେଠି?
କିଛି ନାହିଁ, ଗୋଟେ ଜଙ୍ଗଲ ଅଛି, ଗୋଟେ ଛୋଟ ୱାଟର ରିଜର୍ଭ, that's it.
କିନ୍ତୁ ମୋ ଜାଣିବାରେ ପିକନିକ ଯିବା ମାନେ ତ ବାଜେ ପିଲାମାନଙ୍କ ସହିତ ମିଶିବା, ଆଡ୍ଡା ମାରିବା, ଆଉ ମୁଁ ଆଦୌ ସେସବୁରେ ଫେଭରରେ ନୁହେଁ।
I do.
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି। ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ କି।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।